ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ କି ନା 100 ମାର୍କର କୋଶ୍ଚିନ୍ ଏବଂ ସେ କୋଶ୍ଚିନ୍ ପେପର୍ କେମିତିଆ ସବୁ କିଛି ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ପିଲାମାନେ, ତମର ଆଜିଠୁ ପ୍ରାକ୍ଟିକାଲ କ'ଣ ନା ଏକ୍ଜାମ୍ ଆରମ୍ଭ ହୋଇଯାଇଛି, ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି। ତ ପିଲାମାନେ, ସମସ୍ତଙ୍କୁ ମୋର all the best and God bless you. ସମସ୍ତେ ଭଲ କର ଆଜି, ବୁଝିହେଲା? ଏବଂ ତମର +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ମୁଁ ନେଇ ଆସିଛି 100 ମାର୍କସର କ'ଣ ନା MIL question answer, ବୁଝିହେଲା ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା ପିଲେ। ଦେଖ କ'ଣ ଦେଇଛି। ଦେଖ, ଏଇଟା ଡି ସେଟ୍ ପଡ଼ିଛି। ଡି ସେଟ୍ରେ ମୁଁ ନେଇ ଆସିଛି ଗୋଟେ କୋଶ୍ଚିନ୍ ପେପର୍। ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ଗୋଟିଏ ଲେଖା ବାକ୍ୟରେ ଯେକୌଣସି ପ୍ରଶ୍ନର ଉତ୍ତର ଦେବ। କଲିକତାରେ କେତେବେଳେ ତୋପ ବଡ଼େ ବୋଲି କୁହାଯାଇଛି ପିଲାମାନେ? ତାପରେ କ'ଣ ଦେଇଛି? ମାଝୀର ଭାଷା କେଉଁ ସବୁ ଭାଷାର ମିଶାମିଶି ଭାଷା ଥିଲା? ହଂସମାନେ ବେଶୀ ଉପରକୁ ଉଠିପାରୁ ନଥିଲେ କାହିଁକି? ପଳା ପଳା କରି କିରୋସିନି ମାପି ଦେଉଥିବା ବୃଦ୍ଧାଟିର ବୟସ କେତେ ଥିଲା? ତାପରେ ଦେଖ କ'ଣ ଦେଇଛି। 150ଟି ଶବ୍ଦରେ ଉତ୍ତର ଦିଅ। ଏଇଟା 5 ମାର୍କ, ତମେ 5 ମାର୍କ କରିବ ଏବଂ ତମେ କ'ଣ ଲେଖିବ ନା ଲେଖା ଲେଖକଙ୍କ କ'ଣ ନା ତମେ ଲେଖା ଲେଖକଙ୍କ ନାମ ଲେଖିବ, ତା ସହ ତମେ 5 ମାର୍କିଆ ଦେବ। ପ୍ରଥମେ ତମେ କ'ଣ ନା 5-6 ଧାଡ଼ିରେ ତମେ ଲେଖକଙ୍କର କିଛି କ'ଣ ନା ଉପକ୍ରମ, ଇଣ୍ଟ୍ରୋଡକ୍ସନ୍ ଦେବ, ତାପରେ ତମେ କୋଶ୍ଚିନ୍ ଆନ୍ସର୍ ଉପରକୁ ଯିବ। ତାପରେ ପିଲାମାନେ କ'ଣ ଦେଇଛି ଦେଖ ନା 2 ମାର୍କିଆ, 2 ଗୁଣନ 2 4, ମାନେ 2ଟା କରିବ, ଗୋଟେର ମୂଲ୍ୟ ହେଉଛି 2 ମାର୍କ। ତିନିଟା ଦେଇଛି, ତମେ ଯେକୌଣସି ଆଦେହରୁ 2ଟା କରିବ, ବୁଝିହେଲା? ପିଣ୍ଡା ଉପରେ ବସିଥିବା ଲୋକଙ୍କୁ ଅଶୋକ କ'ଣ ପଚାରୁଥିଲେ? ପୁଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? 4 ଦିନ ଧରି ବରକନ୍ୟା ମଧ୍ୟରେ କ'ଣ ଚାଲୁଥିଲା? ତାପରେ ପିଲାମାନେ କ'ଣ ଦେଇଛି ଦେଖ। 3 ମାର୍କିଆ ଆସିଲା। 3 ମାର୍କିଆ ଯେକୌଣସି ତମେ ଗୋଟେ କରିବ ଏବଂ ସେ ଗୋଟେର ମାର୍କ ହେଉଛି 3 ମାର୍କ। ମହାପଣ୍ଡିତେ କଚ୍ଛପର ପତନ ଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାରି ନଥିଲେ କାହିଁକି? କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର କାହିଁକି ଭାରି ଖପା ହୋଇଯାଉଥିଲେ? ତାପରେ ପିଲାମାନେ କ'ଣ ଦେଇ ଦେଖ। 5 ମାର୍କିଆ ଦେଇଛି, ତୁମ ଅଞ୍ଚଳରେ ଥିବା ଅରଣ୍ୟ ସମ୍ପଦର ସୁରକ୍ଷା ଲାଗି କୌଣସି ଦୈନିକ ସମ୍ବାଦପତ୍ରର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଏକ ପତ୍ର ଲେଖ। ତ ଦରଖାସ୍ତ ପତ୍ର ଦେଇଛି, ତ 2ଟା ପତ୍ର ଦେଇଛି, ତମେ ଯେକୌଣସି ଗୋଟେ ଲେଖିବ। କଟକ ବାଲିଯାତ୍ରା ବୁଲିବାର ତୁମ ଅନୁଭୂତି ବର୍ଣ୍ଣନା କରି ଦୂରରେ ପାଠ ପଢ଼ୁଥିବା ବଡ଼ ଭାଇଙ୍କ ନିକଟକୁ ଏକ ପତ୍ର, ଯେକୌଣସି ଗୋଟେ ଲେଖା ହେବ। ତାପରେ 5 ମାର୍କ ଆସିବ ତୁମର 5ଟା MCQ। ତ ଯେକୌଣସି ସବୁ 5ଟା କରିବ, କାହିଁକିନା ଆଦରୁ ସେ ଦେଇନି କି ତୁମେ 4ଟା, ଯେହେତୁ ସେ MCQ ଦେଇଦେଲା, କ'ଣ ନା ଅପସନ୍ ଦେଇଦେଇଛି, ସେଥିପାଇଁ 5ଟା ପଡ଼ିବ ଏବଂ 5ଟା ଲେଖିବାକୁ ବାଧ୍ୟ। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ରାଜଯକ୍ଷ୍ମା, ଝାଡ଼ାବାନ୍ତି, ଶ୍ୱାସ, ସନ୍ନିପାତ। ଆଦରୁ କେଉଁଟା ଠିକ୍ ଲେଖିବ। ତାପରେ ନେକ୍ସଟ କ'ଣ ଦେଲା? ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ପଦି ନା ରାଧି ନା କନି ନା ଫୁଲ? ବୁଝିହେଲା? ତାପରେ କ'ଣ ଦେଲା? ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ତାପରେ ଧର୍ମଘଟ ବେଳେ ମାଷ୍ଟରଙ୍କ ଦରମା କେତେ ଥିଲା? ନେକ୍ସଟ, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରୁଥିଲା? ଜାଣିଥିବ, ମୂର୍ଖ ଉଚ୍ଚାରଣ କରୁଥିଲା ନା ବୁଦୁ ନା ନିର୍ବୋଧ ନା ପାଗଳ। ତାପରେ ଯେକୌଣସି ଗୋଟିକର ଆଧାରରେ ସର୍ଜନାତ୍ମକ ଲିଖନ ପ୍ରସ୍ତୁତ, ସର୍ଜନାତ୍ମକ ଯେକୌଣସି ଗୋଟେ ଦେଖିବ। ନ ଦେଖିଲା ଉଛଡ଼ା ପଡ଼ା, ବାଘ ଘରେ ମିରିଟି ନାଟ। ତାପରେ ନେକ୍ସଟ, ଅନୁଚ୍ଛେଦ ପାଠ କରି ତଳେ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏଇ ଯେଉଁ ଅନୁଚ୍ଛେଦ ଲେଖା ହେଇଛି, ଅନୁଚ୍ଛେଦ ପଢ଼ିବା, ତାପରେ ତା ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛି ଆମେ କରିବା। 2 ମାର୍କିଆ ଦେଇଛି, ଯେକୌଣସି ତମେ 3ଟା କରିବ, ସବୁ 3ଟା ମାନେ 3ଟା ଦେଇଛି ମାନେ 3ଟା କରିବ, 2 2 4 6, ବୁଝିହେଲା? ତାପରେ ଗୋଟେ ଲେଖା ବାକ୍ୟର ଉତ୍ତର ଦିଅ, ମାନେ ସବୁ 1 1 2 3 ହେଇ 4 ହେଲା। ତାପରେ ନିମ୍ନ ପଦ୍ୟାଂଶକୁ ଏକ ତୃତୀୟାଂଶରେ ଶବ୍ଦରେ ପ୍ରକାଶ କର। ନିମ୍ନ ଗଦ୍ୟାଂଶ ଯେଉଁ ଦେଇଛି, ଏକ ତୃତୀୟାଂଶ ଶବ୍ଦରେ ତାକୁ ପ୍ରକାଶ କରିବ। କ'ଣ? ସାରଳା ଦାସଙ୍କ ମହାଭାରତ। ଏଇଟା କ'ଣ? ଆକୁ ପଢ଼ିବ, ପଢ଼ିକି ତମେ ଏକ ତୃତୀୟ ନିଜ ଭାଷାରେ କ'ଣ ବୁଝିଲ ତାକୁ ତମେ 5-6 ଧାଡ଼ିରେ କହି ଲେଖିବ ଏବଂ ଶୀର୍ଷକ ତା ଟାଇଟେଲ୍ ଦେବ, କ'ଣ ବିଷୟ ନାଁ ଦେବ, ତାପରେ ତମେ ଲେଖିବ। ତାପରେ ଦେଇଛି କ'ଣ? ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ରୂଢ଼ିକି ଦେଇଛି, ରୂଢ଼ି ଯେକୌଣସି ତମେ 2ଟା କରିବ, 2 ମାର୍କ। ତାପରେ ଦେଖ, ଯେକୌଣସି 2ଟା ଏକ ପଦରେ, ସମୁଚ୍ଚୟିତ ଶବ୍ଦ ଯେକୌଣସି 2ଟା କରିବ ପିଲାମାନେ। ତାପରେ ବିପରୀତ ବୋଧକ ଯେକୌଣସି 2ଟା କରିବ, ଭ୍ରମ ସଂଶୋଧନ ଯେକୌଣସି 2ଟା କରିବ। ତାପରେ ଦେଖ, 5 ମାର୍କ ଆସିଲା MCQ, ତମେ 5ଟା କରିବ ପିଲାମାନେ। ଦେଖ, ନାହିଁ। ତାପରେ 2 ମାର୍କିଆ ଆସିଲା 3ଟା, ଯେକୌଣସି ତମେ କ'ଣ ନା 2 ମାର୍କିଆ 3ଟା ଆସିଲା, ତମେ ଯେକୌଣସି 2ଟା କରିବ। ବୁଝିହେଲା? ତାପରେ କ'ଣ ଦେଲା ନା 3 ମାର୍କିଆ ଆସିଲା ପିଲାମାନେ, ତମେ 3 ମାର୍କିଆ, ସରି, 1 ମାର୍କିଆ ଆସିଲା, 1 ମାର୍କିଆ 3ଟା କରିବ। ବୁଝିହେଲା? 4ଟା ଦେଇଥିବ, ତମେ ଯେକୌଣସି 3ଟା କରିବ। ଏବଂ 5 1 ମାର୍କିଆ ତାପରେ ଦେଲା କ'ଣ ନା MCQ ଦେଲା 5ଟା, ତମେ ସବୁ କିଛି ମାନେ କ'ଣ 5ଟା ଯାକ ତମେ କରିବାକୁ ବାଧ୍ୟ। ତାପରେ ଦେଖ 3 ମାର୍କ 1 ମାର୍କିଆ ଦେଲା, ତମେ ଯେକୌଣସି 3ଟା କରିବ। ତାପରେ 3 ମାର୍କିଆ ଯେକୌଣସି ଗୋଟେ କରିବ। 2 ମାର୍କିଆ ଦେଲା, ଯେକୌଣସି କ'ଣ ନା 2ଟା କରିବ, 4 ମାର୍କ ପାଇବ। ବୁଝିହେଲା? ତାପରେ କ'ଣ ଦେଲା ନା 5 ମାର୍କିଆ ଦେଲା, ଗୋଟେ ଲେଖିବ ପିଲାମାନେ, 5 ମାର୍କିଆର ଗୋଟେ ଲେଖିବ। ବୁଝିହେଲା? ହଁ, 5 ମାର୍କିଆ ଯେକୌଣସି ଗୋଟେ ଲେଖିବ। ତାପରେ 150, ସେଇ 5 ମାର୍କିଆ ଯେକୌଣସି ଗୋଟେ ଲେଖିବ। ତାପରେ କବିତାଂଶ ଆସିଲା, କବିତାଂଶ ଆକୁ ପଢ଼ିବ। କବିତାଂଶ ପଢ଼ିକି କ'ଣ ନା ତମେ ତମର କ'ଣ ନା ଯେଉଁ ତଳେ ଯେଉଁ କୋଶ୍ଚିନ୍ ଦେଇଥିବ ସେଇ କୋଶ୍ଚିନ୍ କେବଳ 1 ମାର୍କିଆ ଦେବ, 2 ମାର୍କିଆ ନୁହେଁ। 1 ମାର୍କିଆ ତମେ 5ଟା କରିବ। ବୁଝିହେଲା ପିଲାମାନେ? ଇଏ ଥିଲା ତମର ନା MIL ଓଡ଼ିଆର 100 ମାର୍କର କୋଶ୍ଚିନ୍। ପିଲାମାନେ, ଆକୁ ନେଇ ଆସିଲି, ତମମାନେ ଘରେ ବସି 3 ଘଣ୍ଟା, ଆରଉ ଥରେ କହୁଛି, ତମ ପରୀକ୍ଷା ଅଳ୍ପ ଦିନ ରହିଲା, ତମେ କେମିତି ଟାଇମ୍ ୱେଷ୍ଟ ନ କରି ପଢ଼। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଟେଲିଗ୍ରାମ ଗ୍ରୁପ୍ରେ ତମେ ଜଏନ୍ ହେଇଯାଅ, ସବୁକିଛି ପ୍ରୋଭାଇଡ଼ କରାଯିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।